ନିଜ ନିଜ ଜିଲ୍ଲାରେ 4 ଡେସିମିଲରୁ କମ୍ ଜମି ଥିବା ଲୋକଙ୍କୁ ଚିହ୍ନଟ କରି ତାଲିକା ଦିଅ, ଘରକୁ ଘର ବୁଲି ସର୍ଭେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ଓଡ଼ିଶାରେ ଯେଉଁମାନେ ଭୂମିହୀନ ଅଛନ୍ତି, ସେମାନଙ୍କୁ ବସୁନ୍ଧରା ଯୋଜନାରେ ସରକାରୀ ଜମି ପଟ୍ଟା ଯୋଗାଇ ଦେବେ ବୋଲି କହିଛନ୍ତି ମନ୍ତ୍ରୀ। ଆହୁରି ସେ କହିଛନ୍ତି ଯେ ଓଡ଼ିଶାରେ ଦୁଇଟି ରାଜସ୍ବ ଆଇନ ଅଛି, ଯେଉଁ ଆଇନ ଆଧାରରେ ଜମି ପଟ୍ଟା ବଣ୍ଟନ ହୋଇଥାଏ। ଉତ୍ତରାଧିକାରୀ ସୂତ୍ରରେ କେଉଁ ହିତାଧିକାରୀ 5 ଡେସିମିଲ ପାଇଛି ତ ଆଉ କିଏ ଅଧା ଡେସିମିଲ ପାଇଛି। ଏବେ ବି ଏଭଳି ଅନେକ ଜମି ରହିଛି ଯାହାର ମୂଳ ଉତ୍ତରାଧିକାରୀଙ୍କ ନାଁରେ ନାହିଁ। ଏଣୁ 17 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଓଡ଼ିଶା ଲ୍ୟାଣ୍ଡ ସେଟଲମେଣ୍ଟ ରୁଲକୁ ସଂଶୋଧନ କରିଛନ୍ତି। ଏ ସଂକ୍ରାନ୍ତୀୟ ନୋଟିଫିକେସନ ମଧ୍ୟ ପବ୍ଲିକ ହୋଇଥିବା ବେଳେ ଜିଲ୍ଲାପାଳମାନଙ୍କୁ ସର୍ଭେ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ରାଜସ୍ବ ମନ୍ତ୍ରୀ।
17 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ରାଜସ୍ୱ ବିଭାଗ ଓଡ଼ିଶା ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ସ 1983କୁ ସଂଶୋଧନ କରିଅଛି ଏବଂ ଏ ସଂକ୍ରାନ୍ତୀୟ ନୋଟିଫିକେସନ ମଧ୍ୟ 17 ତାରିଖ ଦିନ ପବ୍ଲିକେସନ ହେଇଯାଇଛି। 0 ଡିସିମିଲ ଜମି ଥିବା ଲୋକ ମଧ୍ୟ 4 ଡିସିମିଲ ଜାଗା ବସୁନ୍ଧରା ଯୋଜନାରେ ପାଇବେ। 4 ଡିସିମିଲରୁ କମ୍ ଥିବା ଲୋକମାନଙ୍କର ମଧ୍ୟ ଏଥର ସେମାନଙ୍କୁ ମଧ୍ୟ ଭୂମିହୀନ ପରିଗଣନା କରିକିରି ଆମେ ସେମାନଙ୍କୁ ମଧ୍ୟ ଜମି ପଟ୍ଟା ଦେବୁ। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯିବ, ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ ତାଙ୍କର ତହସିଲରେ ଯେଉଁ ଲୋକମାନଙ୍କର 4 ଡିସିମିଲ ଜମି କମ୍ ଅଛି, ତାଙ୍କୁ ମଧ୍ୟ ଠାବ କରିବେ ଏବଂ ବଳକା ଜମି, ଯାହା ପାଖରେ ଯେତେ ଜମି ଅଛି, 4 ଡିସିମିଲରୁ ବାକି ଯେଉଁ ବଳକା ଜମି, ସେଟା ମଧ୍ୟ ରାଜସ୍ୱ ବିଭାଗ ସେମାନଙ୍କୁ ପ୍ରଦାନ କରିବ।